ସହ ପ୍ରାୟୋଜକ
ଗୋଲ୍ଡ ୱିନର ଆର୍ଚିତା କହିଲେ କରେକ୍ଟ।
ପ୍ରାର୍ଥନା ପ୍ରତିଭାର ମହାମଞ୍ଚକୁ ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 1200 ବଢ଼େଇ ଯେଉଁଠି ହାର ମାରିଥିଲେ, ସେଠି ଜିତିଥିଲା 12 ବର୍ଷର ବାଳକ ଧର୍ମା। ଅସମ୍ଭବ ଲାଗୁଛି ନା? ଅସମ୍ଭବ ଲାଗୁଥିଲେ ବି ଏଇଟା ସତ। ଛୋଟ ପିଲାଙ୍କ ପାଖରେ ଥାଏ ସେ ପାରିବାର ଶକ୍ତି, ସେ ମନୋବଳ, ଯେଉଁଥିରେ ସେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଆଉ ସେ ପାରିବାର ଶକ୍ତି ନେଇ ଆସିଛନ୍ତି ଆମର ଏଇ କୁନି କୁନି ପ୍ରତିଭା। ସେ କୁନି କୁନି ପିଲାମାନଙ୍କୁ ପରଖିବା ପାଇଁ ଆମ ଗହଣରେ ଅଛନ୍ତି ଆମ ବିଚାରକ ମଣ୍ଡଳୀ। ଆଉ ସେମାନଙ୍କ ମଧ୍ୟରୁ ହେଲେ ଓଡ଼ିଶାର ବିଖ୍ୟାତ ନୃତ୍ୟଶିଳ୍ପୀ ଶ୍ରୀମତୀ ସସ୍ମିତା ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ମଧ୍ୟ ଅଛନ୍ତି ଆମ ଗହଣରେ ଓଡ଼ିଶାର ବିଶିଷ୍ଟ କଥାବାଚକ ଶରଣାରବିନ୍ଦ ଓଝା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ତାଙ୍କ ସହିତ ଅଛନ୍ତି ଓଡ଼ିଶାର କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆଗେଇ ନେବା ଆମର ଏଇ ଶୋକୁ।
ହାତରେ କ'ଣ ଅଛି? ଡାଲାରେ?
କୃଷ୍ଣ ମୂର୍ତ୍ତି।
କୃଷ୍ଣ ମୂର୍ତ୍ତି। ଓ ନିଜକୁ ମୀରା ଭାବରେ ସଜେଇଛ?
ନାଇଁ ନାଇଁ ଭାଇନା, ରାଧା ବେଶରେ ସଜେଇଛନ୍ତି।
ଓ, ରାଧା କୃଷ୍ଣଙ୍କୁ ପାଇନାହାନ୍ତି ବୋଲି ତାଙ୍କ ମୂର୍ତ୍ତିଟା ପାଇଛନ୍ତି।
ହଁ, ସେଇଥିପାଇଁ।
ବଢିଆ, ଆରମ୍ଭ ହଉ।
ସୁପ୍ରଭା, ଡାନ୍ସ ଶିଖୁଛ? କୋଉ ଡାନ୍ସ ଶିଖୁଛ ମାମା?
Semi classical.
ଭଲ କଲ। କୃଷ୍ଣଙ୍କୁ ଦେଖି ଦେଖି ପୁରା ତଳକୁ ଅନେଇକି ନାଚିଲ, ଆଉ ଟିକେ ଉପରକୁ ଅନେଇକି ନାଚିଥିଲେ ଭଲ ହେଇଥାନ୍ତା। ଟିକେ ଟିକେ ଭୁଲିଗଲ ବୋଧେ ମଝିରେ ମ୍ୟୁଜିକ୍ ପାର୍ଟଟା, ରାଇଟ୍ ଲେଫ୍ଟ ଦୁଇଥର ରାଇଟ୍ କରିଦେଲ ନାଇଁ କି? ହଉ, ଦେଖିବା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଝିଅ, ତମେ କୋଉଠୁ ଆସିଛ?
ମୁଁ ଯାଜପୁର ରୋଡ଼ରୁ ଆସିଛି।
ପ୍ରାର୍ଥନା ପ୍ରତିଭାର ମଞ୍ଚରେ ଆଜି ତମର ଭୂମିକା କ'ଣ? କ'ଣ ନିଜର ପ୍ରତିଭା ପ୍ରଦର୍ଶନ କରିବ?
ଆଖି ବନ୍ଦ କରି ସବୁ କହିବି।
ନା ସତ?
ଆଜ୍ଞା।
ଆଖି ବୁଜି ଦେଖିପାର?
ଆଜ୍ଞା।
ଅବିଶ୍ୱସନୀୟ ହେଲେ ବି ସତ୍ୟ।
ଆଜ୍ଞା।
ଏବେ ଆମର ମେମ୍ବର ତମର ଆଖି ବାନ୍ଧିବେ।
ଆଜ୍ଞା।
ତାପରେ ଯାହା ଯାହା ଘଟିବାକୁ ଯାଉଛି, ତମେ କେବଳ ଆମ କଥା ଶୁଣିବ ଆଉ କରିବ।
ଆଜ୍ଞା।
ହେଲା, ପ୍ରଥମେ ତାଙ୍କ ଆଖିକୁ ବାନ୍ଧି ଦିଆଯାଉ। ଓହୋ, ଏମିତି କିଛି ଦୃଶ୍ୟ ବିଷୟରେ କହିପାରିବନି? ମନେକର କିଏ ହାତ ଟେକିଲା, କିଏ କେତେଟା ଆଙ୍ଗୁଠି ଦେଖେଇଲା।
ଆଜ୍ଞା, କହିଦେବି। ଶୁଙ୍ଘିଲେ ଅଧିକ ଟିକେ ହେବ ଭଲ।
କହିହେବ?
ଆଜ୍ଞା, ଶୁଙ୍ଘିଲେ ଟିକେ ଭଲ ହେବ।
ତାହେଲେ ଭଲ ହେବ, ମୁଁ ନିବେଦନ କରିବି ସସ୍ମିତାଙ୍କୁ, ସେ ଯାଆନ୍ତୁ ଚିନ୍ମୟୀଙ୍କ ପାଖକୁ। ତାପରେ ଆମେ ଆମର ଆକ୍ଟିଭିଟିଜ୍ ଆରମ୍ଭ କରିବୁ। ଚିନ୍ମୟୀ।
ଆଜ୍ଞା।
ସାରା ଓଡ଼ିଶା ତମକୁ ଦେଖୁଛି।
ଚିନ୍ମୟୀ ରେଡି?
ଆଜ୍ଞା।
ଷ୍ଟାର୍ଟ କରିବା।
ଆଜ୍ଞା। ଓମ୍।
ଆଉ କିଛି ଲେଖ, କିଛି ସ୍ଥାନର ନାଁ ଲେଖ।
ପୁରୀ। କଳାହାଣ୍ଡି।
Very good. କେମିତି ଡେଭଲପ୍ ହେଲା ଏଇଟା ଜିନିଷଟା ଆମେ ଟିକେ ଶୁଣିବା ପାଇଁ ଚାହିଁବୁ।
ମୁଁ ସବୁ ଟ୍ରେନିଂ ନେଲା ପରଠୁ ସବୁଦିନ ସକାଳୁ ଉଠି ମେଡ଼ିଟେସନ୍ କରେ, ଆଉ ଗରମ ଜିରା ସହିତ ଗରମ ପାଣି ପିଇଦିଏ, ଆଉ ୟୋଗା ଡେଲି କରେ, ଏବେ ବି କରୁଛି। ସେଥିପାଇଁ ମୁଁ ବହୁତ ଡେଭଲପ୍ ହେଇଛି।
ଆଚ୍ଛା, ଆର ଗୋଟେ କିଛି ସ୍ପେଶାଲ ଟ୍ରେନିଂ ଅଛି?
ଆଜ୍ଞା।
ଗୁରୁଙ୍କ ନାଁ କ'ଣ ଯିଏ ଶିଖାଉଛନ୍ତି?
ଦୀପ୍ତି ସାମଲ ମ୍ୟାମ୍।
ନ ଶୁଙ୍ଘିକି।
କ'ଣ ଦେଖିପାରିବୁନି?
ସାର୍, ଦେଖିପାରିବି, କିନ୍ତୁ ଛୁଇଁବାକୁ ପଡ଼ିବ। କିଛି ଗୋଟେ ଜିନିଷ ଆଗ କରିକି ତାପରେ ଦେଖିହେବ।
କିଛି ଗୋଟେ ଜିନିଷ ଆଗ କରିକି ମାନେ ବୁଝି ହଉନି।
ମାନେ ଛୁଇଁବ, ନହେଲେ ଶୁଙ୍ଘିବ, ନହେଲେ କିଛି ଗୋଟେ ଟଚ୍ କରିକି କହିହେବ।
କହିହେବ?
ଆଜ୍ଞା।
ନିଶ୍ଚୟ?
ଆଜ୍ଞା।
ଚିନ୍ମୟୀ, ମୋ ହାତରେ ଗୋଟେ ଡବା ଅଛି।
ଆଜ୍ଞା।
ତା ଦେହରେ କିଛି ଜିନିଷ ଅଛି, ନ ଦେଖିକି କହିବ ଏଇଟା କ'ଣ?
ଆଜ୍ଞା। ଗୋଟେ ୟେଲୋ କଲର୍ ବାଉଲରେ ଅଛି ଡାଳିମ୍ବ, ବୁଟ ଆଉ ଗଜା।
ଏବେ ଜିନିଷ ତ ଦେଖ।
Thank you Chinmayee.
Thank you ma'am.
Next ରାଉଣ୍ଡରେ ଆଉ କିଛି ଅଲଗା ପ୍ରକାର ଜିନିଷ ଦେଖିବା।
ତମ ଭଳି ପ୍ରତିଭା ଆମର ଦରକାର, ଏଣିକି ଆଗକୁ ବଢ଼ିବା।
Thank you.
ଧନ୍ୟବାଦ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତିନି ତିନିଟା ନମସ୍କାର ତିନି ଜଣ ଗ୍ରହଣ କଲୁ। ଏବେ ଜଣେ କୁହନ୍ତୁ, କୋଉଠୁ ଆସିଲେ?
ଢେଙ୍କାନାଳରୁ।
ନାଚିବ? ଏ ସୁନ୍ଦର ଫୁଲ ବେଶରେ କିଏ ସଜେଇଛି?
ମାମା।
ଏବେ ପରଫର୍ମାନ୍ସ ଆରମ୍ଭ ହଉ।
ପ୍ରତ୍ୟାଶା, ଶିଖୁଛ ନାଚ? କୋଉଠି ଶିଖୁଛ?
ଗୁରୁ ଗୁରୁଚରଣ ସାହୁ।
ଗୁରୁଚରଣ ସାହୁ। ଏଇ ଡାନ୍ସଟା ବି ସାର୍ ଶିଖେଇଛନ୍ତି? ତମେ ଟିକେ ଓଡ଼ିଶୀ କଷ୍ଟ୍ୟୁମ୍ ଏଥିରେ ପିନ୍ଧିଥିଲେ ଭଲ ହେଇଥାନ୍ତା, କାହିଁକି ନା ମୋର ବି ମନେ ପଡ଼ୁଛି, ମୁଁ ଯେତେବେଳେ ତମ ଭଳିଆ ହେଇଥିଲି, କାହିଁ ଗଲେ ମୁରଲୀ ପୁଙ୍କା ବୋଧେ ମୁଁ 50 କି 60ଟା କମ୍ପିଟିସନରେ ନାଚିଛି। ତ ଏଇଟା ଟ୍ରାଡିସନାଲ ଓଡ଼ିଶୀ ଗୀତ, ତମେ ଏଥିରେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିଥିଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଆଉ ଗୋଟେ କଥା ମାମା, ରିଦିମ୍ ସବୁ ଆଗୁଆ ନହେଲେ ପଛୁଆ ଯାହା ଗୋଟେ ହେଉଛି, ମୋଷ୍ଟ ଅଫ୍ the time ଆଗୁଆ ହେଉଛି, ଗୀତ ସାଙ୍ଗରେ ମ୍ୟାଚ୍ କରୁନି ଷ୍ଟେପ୍ସ ଟିକେ। ବାକି ଦେଖିବା। ଓକେ।
ମାମା, ତମ ନାଁ କ'ଣ?
ପ୍ରତ୍ୟାଶା ପରିଡ଼ା।
ପ୍ରତ୍ୟାଶା, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ। ସକାଳୁ ଖାଇଛ? କ'ଣ ଖାଇଛ?
କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ଖାଇକି ଆସିଛ। କାହା ସାଙ୍ଗରେ ଆସିଛ?
ମାମା।
ମାମା। ଆଚ୍ଛା, ତ ମାମା ବେଶୀ ଭଲ ପାଆନ୍ତି ନା ବାବା ବେଶୀ ଭଲ ପାଆନ୍ତି?
ଦି ଜଣ।
ଦି ଜଣ? ଦି ଜଣ ହେଇନଥିବ। ବାବା ବାଡ଼ାନ୍ତି ନାଇଁ? ବାଡ଼ାନ୍ତି ଟିକେ ଟିକେ? ବାଡ଼ାନ୍ତିନି? ଗେଲ କରନ୍ତି? ଆରେ ବା। ତ ଆଜି ଯେତେବେଳେ ନାଚିଲ, ତମକୁ ଏ ନାଚଟା କିଏ ଶିଖେଇ ଦେଇଛି?
ସାର୍।
ସାର୍ ଶିଖିଛନ୍ତି। ଏତେ ସାରା ଫୁଲରେ ସଜେଇ ହେଇଛ, ତମେ ତ ନିଜେ ଗୋଟେ ଛୋଟ ଫୁଲଟିଏ। ଜଜେସ୍ ମାନେ କ'ଣ କହିଲେ ତମକୁ?
ଆଉ ଟିକେ ପ୍ରାକ୍ଟିସ୍ କର।
ଆଉ ଟିକେ ପ୍ରାକ୍ଟିସ୍ କର। ଜଜେସ୍ଙ୍କ କଥା ଶୁଣିବଟି? ଜଜେସ୍ ଯାହା କହିଲେ ସେ କଥା ମାନିବଟି? ଆଉ ଟିକେ ପ୍ରାକ୍ଟିସ୍ କର, ଘରେ ଯାଇକି ଶୋଇପଡ଼ିବନି, ପାଠ ପଢ଼ିବ, ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଆଉ ଯେମିତି ଭଲସେ ହେବ। ଓକେ ମାମା, ଧନ୍ୟବାଦ।
ତମେ ଡରୁଛ ନା ଡରଉଛ ଆଗେ କହିଲ ଟିକେ? କିଛି ନାହିଁ। କ'ଣ କରିବ?
ଶ୍ଲୋକ ବୋଲିବି।
ଆଚ୍ଛା, ସେଇ କଥା କହୁନ, ସେଇଥିପାଇଁ ଡରେଇକି ରଖିଛ।
କ'ଣ ନା?
ସତ୍ୟ ସ୍ୱରୂପ ଶିବାନନ୍ଦ।
ସତ୍ୟ ସ୍ୱରୂପ, କୋଉଠୁ ଆସିଛ?
କଟକ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଶ୍ଲୋକ ଶୁଣିବା।
ଓମ୍।
ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାଁ ତ୍ୱା ଗଣପତିଗୁଁ ହବାମହେ କବିं କବୀନାमुपମଶ୍ରବସ୍ତବं ଜ୍ୟେଷ୍ଠରାଜं ବ୍ରହ୍ମଣା ବ୍ରହ୍ମଣସ୍ପତ ଆନଶୃଣ୍ୱନ୍ନୋତିଭିः सीदसादनं। प्रणो देवी सरस्वती वाजेभिर्वाजिनीवती धीनामाभित्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ॐ। ॐ।
ହେଲା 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 ହେଲା। ସତ୍ୟସ୍ୱରୂପ, ଗାଉଛ, ଅଭ୍ୟାସ କରୁଛ ସବୁଦିନ, ତମେ ପଢୁଛ ଭଲ। ତମ ଶବ୍ଦ ଯେ ଅଶୁଦ୍ଧ ମୁଁ ତାହା କହୁନାହିଁ, ମୁଁ କହୁଛି ଶବ୍ଦକୁ ଉଚ୍ଚାରଣ କରିବାର ଢଙ୍ଗର କଥା, ଆଉ ଟିକେ ଶୁଦ୍ଧତାର ଆବଶ୍ୟକତା ଅଛି। ଶୁଭେଚ୍ଛା, ଆଗକୁ ଯିବା।
ନା କ'ଣ ମାମା?
ଆକାଂକ୍ଷା ପତି।
ଆକାଂକ୍ଷା, କୋଉଠୁ ଆସିଛ?
କଟକ।
କଟକ। କ'ଣ କରିବା ଆଜି?
ଡ୍ୟାନ୍ସ।
ଡ୍ୟାନ୍ସ।
ଡ୍ୟାନ୍ସ କରିକି ଦେଖାଅ।
ମନ ଗୋପପୁରୀ ଶୁଭେ, ମନ ଗୋପପୁରୀ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରୀ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରୀ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରୀ ଶୁଭେ।
ଆକାଂକ୍ଷା, ଡାନ୍ସ ଶିଖୁନ ବୋଧେ?
ଆଜ୍ଞା। ଆଜ୍ଞା ମ୍ୟାମ୍, ଶିଖୁଛି।
କ'ଣ ଶିଖୁଛ?
ଓଡ଼ିଶୀ।
ହଁ, କିନ୍ତୁ ଏଇଟା ଯୋଉଟା ନାଚିଲେ ତ ଓଡ଼ିଶୀ ନୁହଁ ନା, ଏଇଟା କିଏ ଶିଖେଇଛନ୍ତି?
ମୋ ଦିଦି।
ହଁ, ଆଉ ଟିକେ ଭଲ ହବ, ଏତେ ରିଫାଇନ୍ ହେଲାନି, ଆଉ ଟିକେ ଭଲ ହେଇପାରିବ। ଠିକ ଅଛି, ଚାଲ।
ଓକେ ma'am. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ନମସ୍କାର। ଗୋଟେ କୁନି ପିଲାର ଏତେ ବଡ଼ ବଡ଼ ନମସ୍କାର। ଆଚ୍ଛା ବାବା, ନାଁ କ'ଣ?
ସ୍ୱୟଂ ସୁରଜ୍ୟୋତି ଦାସ।
ସ୍ୱୟଂ।
ସୁରଜ୍ୟୋତି ଦାସ।
ଆଚ୍ଛା, କୋଉଠୁ ଆସିଛ?
ବାଲିକୁଦା।
ଆଚ୍ଛା, ବାଲିକୁଦା ଯେ କୋଉ ବାଲିକୁଦା?
ଆଚ୍ଛା,
କଟକ ବାଲିକୁଦା ନା ଜଗତସିଂହପୁର ବାଲିକୁଦା?
ଜଗତସିଂହପୁର।
କ'ଣ ଜଗତସିଂହପୁର।
ଜଗତସିଂହପୁର।
ଓକେ, ଠିକ ଅଛି। ଆଜି କ'ଣ କରିବ?
ତାବଲା।
ତାବଲା। ଠିକ ଅଛି, ଶିଖୁଛ?
ହଉ,
ଓକେ, ଦେଖିବା।
ସ୍ୱୟଂ ତମେ ବାଲିକୁଦାରୁ ଆସିଛ ଆଉ ସୁନ୍ଦର ତବଲା ବଜେଇଲ। ଆଉ ଜଣେ ଲୋକ ବାଲିକୁଦାର ଯିଏ ତମ ବୟସରେ ବି ଏମିତି ତବଲା ବଜାଉଥିଲେ, ତାପରେ ସାରା ଭାରତ ତାଙ୍କୁ ଚିହ୍ନିଥିଲା, ସେ ଜଣକ ଆଉ କେହି ନୁହନ୍ତି, ବାଲିକୁଦାର ରାଧାକାନ୍ତ ନନ୍ଦ, ସ୍ୱର୍ଗତ ଆତ୍ମା, ପ୍ରାର୍ଥନାର ପ୍ରିୟ ତବଲା ବାଦକ। ଆମେ ଆଶା କରୁଛୁ ତାଙ୍କ ଆବର୍ତ୍ତମାନରେ, ତାଙ୍କ ଅନୁପସ୍ଥିତିରେ ବାଲିକୁଦାରୁ ଆଉ ଜଣେ ରାଧାକାନ୍ତ ନନ୍ଦ ତିଆରି ହୁଅନ୍ତୁ। ଆଗକୁ ଯା, ବହୁତ ଆଗକୁ ଯା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ବାବା, ହାଫ୍ ପ୍ୟାଣ୍ଟ ପିନ୍ଧି ଆସିବାର ନିଷ୍ପତ୍ତି ନେବାର କାରଣ ନା ସବୁବେଳେ ପିନ୍ଧ?
ନା ସାର୍, ମୁଁ ଏମିତି କିଛି ନୁହେଁ, ତାମାନେ ମୁଁ ପିନ୍ଧିକି ଆସେ ସବୁ ଗୀତରେ।
ନା କ'ଣ?
ତ୍ରିଷା ଶାଶ୍ୱତ ଦାସ।
କ'ଣ କରିବ ଏଠି?
ଗାଇବି ଗୀତ।
ଗୀତ? ହଉ, ଠିକ ଅଛି, ଗାଅ।
ନ ଯା ରାଧିକା ଏକା ଏକା ମନକୁ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା, ନ ଯା ରାଧିକା ଏକା ଏକା ମନକୁ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା। ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହଟ, ଦେଖିଲେ କା କରିବ ହଟ, ନ ଜାଗୋ ବ୍ରଜ ରସିକା, ନ ଯା ରାଧିକା ଏକା ଏକା ମନକୁ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା।
ତ୍ରିଷା ଆକ୍ଚୁଆଲି ହିସାବୀ ପିଲାଟା, ଗୀତଟା ଭାରି ହିସାବୀ ଗୀତ ଥିଲା ବି ନା?
ଆଜ୍ଞା।
ମଝିରେ ଲାଗୁଥିଲା ନା କୋଉ ଟିକେ ଟିକେ ହିସାବ ଭୁଲ ହଉଥିଲା, ଠିକ ହଉଥିଲା?
ହଁ।
ହଉଥିଲା ନା? ବଟ୍ ସେ ହିସାବଟା ଆହୁରି ଠିକ ହେଇପାରିବ।
ହଁ।
ଓକେ, ଯଦି ତମେ ହିସାବ ହିସାବରେ ଯିବ, ଚେଷ୍ଟା କରିବ, ଭଲସେ ପ୍ରାକ୍ଟିସ୍ କରିବ, ଦେନ୍ ସେଟା ଆହୁରି ବେଟର ହେଇପାରିବ। ଓକେ, ବହୁତ ବଢ଼ିଆ ଗାଇଲ। Okay, all the best.
Trisha, Trisha, ମୁଁ ଖାଲି ତମ କଥାର ପରୀକ୍ଷା ନେବାକୁ ଚାହୁଁଛି, ଏଇଥିପାଇଁ ତମ କଥା ଶୁଣିବାକୁ ଭାରି ଭଲ ଲାଗୁଛି। ଆଚ୍ଛା କହିଲ, କଳା ଛେଳି ପଲେ ଧଳା ଛେଳି ପଲେ।
କଳା ଛେଳି ପଲେ ଧଳା ଛେଳି ପଲେ, କଳା ଛେଳି ପଳେ ଧଳା ଛେଳି ପଳେ, କଳା ଛେଳି ପଳେ ଧଳା ଛେଳି।
କଣ କଳା ଛେଳି ପଳେ ଧଳା ଛେଳି ପଳେ? ତମେ ଗୀତରେ ହୃଦୟ କିଣିଲ, ତମ ନିରୀହ କଥାରେ ବି ହୃଦୟ କିଣିଲ। ଏମିତିକା ପିଲାଳିଆମି ଈଶ୍ୱର ସମସ୍ତଙ୍କୁ ଦିଅନ୍ତୁ, ଏ ପୃଥିବୀ ନିରୀହ ହେଇକି ରହୁ। ଧନ୍ୟବାଦ।
Thank you sir.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ କରିବାକୁ ଆସିଛ?
ନୃତ୍ୟ।
ନୃତ୍ୟ ନା ନୃତ୍ୟ?
ଆଜ୍ଞା।
କଟକରୁ ଆସିଛ? କଟକର କୋଉଠୁ?
ଝାଞ୍ଜିରି ମଙ୍ଗଳା।
ନାଚଟା ଟିକେ ଜାକି ଜାକି ହେଇକି ଲାଗିଲା, ମାନେ ଟିକେ ଓପେନ୍ ଅପ୍ ହେଲାନି, ଟିକେ ୱାଇଡ୍ ହେଲାନି। ପୁଅ ପିଲାମାନେ ଟିକେ ହାତ ଖୋଲିକି ସବୁ ଏମିତି ସ୍କ୍ୱିଜ୍ ହେଇଗଲା। ଶିଖୁଛ ନା ଡାନ୍ସ?
ଆଜ୍ଞା।
ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଓପେନ୍ ଅପ୍ ହୁଅ, ଦେଖିବା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କୋଉଠୁ ଆସିଛ ମା?
କଟକ ଅଲିସା ବଜାର।
ନାଚ କରିବାକୁ ଆସିଛ, ନୃତ୍ୟ କରିବ?
ୟେସ୍।
କୋଉ କ୍ଲାସରେ ପଢୁଛ?
1।
1। ନାଁଟା କ'ଣ?
ସାଇ ଶ୍ରଦ୍ଧାଞ୍ଜଳି ସାହୁ।
ଆମେ ଦେଖିବା, ଆଗେଇବା ଚାଲ।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି।
ମନା ମନା ମନା, ସେ ଯେଉଁ ଡାଇଲଗ୍ରେ ଟିକେ ଆଉ ଥରେ କଲ, ମନା ମନା ମନା, ଯେଉଁ ତିନିଥର ମନା କଲ। ଓ, ଆଉ ଟିକେ ମୁଭ୍ କରିକି ନାଚିବା, ଆଉ ଟିକେ ଖେଳିକି ନାଚିଲେ ଆଉ ଟିକେ ଭଲ ଲାଗିଥାନ୍ତା। ହଁ, ଷ୍ଟେଜଟା ଏତେ ବଡ଼ ଅଛି, ତମେ ସେ ଗୋଲ ଭିତରେ ହିଁ ସେଇଠି ହିଁ ଟିକେ ଟିକେ କ'ଣ କଲ ବୋଧେ। ଡ୍ରେସଟା ଟିକେ ହେଭି ହେଇଯାଇଛି, ସେଥିପାଇଁ ବୋଧେ ଚାଲିପାରୁନ କି କ'ଣ?
ଦିଟା ଦାନ୍ତ ଭିତରେ ଯୋଉ ଫାଙ୍କଟା ବଢ଼ିଆ ଦିଶୁଛି, ଲାଗୁଛି ଓମ୍ପି ଓଭରବ୍ରିଜ ତଳ ବାଟଟେ। ବଢ଼ିଆ ବଢ଼ିଆ ବଢ଼ିଆ।
ପ୍ରତିଯୋଗିତା ଏବେ ଜୋରସୋରରେ ଚାଲିଛି ଆଉ ପ୍ରତିଯୋଗୀମାନେ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଆମେ ସମସ୍ତେ ସମୟ ହାତରେ ବନ୍ଧା। ସମୟ ମୋତେ ଇସାରା ଦେଲାଣି, ଆଜିର ଏଇ ଅଧ୍ୟାୟକୁ ତ ଶେଷ କରିବାକୁ ପଡ଼ିବ, କିନ୍ତୁ ଯେଉଁ ପ୍ରତିଯୋଗୀମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ ବି ସୁଯୋଗ ମିଳିବ, ସେମାନେ ବି ବିକଶିତ କରିବେ ନିଜ ପ୍ରତିଭାକୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଏବେ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।